ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଦୀପୁ ଆଜି ନେଇ ଆସିଛି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ, ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା ଆମ ଗାଁର ବିଲ କେମିତି ଅବସ୍ଥା ରହିଛି ଆଉ କେମିତି ସବୁଆଡ଼େ ପାଣି ମାଡ଼ି ଯାଇଛି, ସବୁଆଡ଼େ ସୁଅ କେମିତି ଖେଳୁଛି, ତମକୁ ଦେଖେଇବି। ପୁରା ଗଡ଼ିଆ ପାଲଟି ଯାଇଛି। ଆଉ ଭିଡ଼ିଓରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ ମୋ ଗାଁ ଭ୍ୟୁ କେମିତି ବୁଡ଼ିକିନା କ'ଣ ହେଇଛି ଆଉ ପାଣି କେମିତି ହେଇଛି। ମୋ ଭାଇ, ଆପଣମାନେ ଦେଖିଲେ ଆପଣମାନେ ଜାଣିପାରିବେ। ତ ଆଉ ଡେରି କରିବାନି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଏଇଠି ଦେଖିପାରୁଥିବେ, ଏଇଗୁରା ସବୁ ଆମର ବିଲ ଥିଲା, ଏପଟ ଗାଁର ସବୁ ବିଲ। ଏଇଠି ଦେଖନ୍ତୁ ସୁଅ କାଟୁଛି କେତେ ଜୋରେ, ବାପ କି ପାଣି! ଏପଟେ ଦେଖନ୍ତୁ ପୋଲ ଥିଲା, ଏ ପୋଲରେ ଜମା ଅଳ୍ପ ପାଣି ଯାଏ ନା ପାଣି ନଥାଏ ବି ବେଳେ ବେଳେ। ଏବେ ଦେଖନ୍ତୁ କୋଉ ଟାଇପର ଏଠି ସୁଅ ପଡୁଛି, ଦେଖନ୍ତୁ ପୁରା ସବୁ ବିଲ ବୁଡି ଯାଇଛି। ଏପଟେ ଯେତିକି ଦେଖୁଛନ୍ତି, ଏଇଟା ଖାଲି ଗୋଟେ ଗଡିଆ ଥିଲା, ଏଇଟା ହଉଛି ଗୋଟେ ଗଡିଆ। ଆଉ ଯେତିକି ଦେଖୁଛନ୍ତି ସବୁ ବିଲ। ଏଗୁରା ଆପଣ ଦେଖିପାରୁଥିବେ, ଏଇଟା ବିଲ, ଇଏ ସବୁ ବୁଡିକି ଏବେ ମାନେ ଜଙ୍ଘେ ଜଙ୍ଘେ ପାଣି ହବ, ମାନେ ଏତେ ପାଣି, ବୁଝିପାରୁଛନ୍ତି? ଆଉ ଆଗକୁ ଚାଲନ୍ତୁ ଦେଖେଇବି, ସେପଟରେ ଆହୁରି ବିଲ ଅଛି, ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଦେଖିପାରୁଥିବେ, ଏଇ ଯୋଉ ଆପଣ ଭ୍ୟୁ ଦେଖଉଥିଲେ, ପୋଲ ତଳୁ ଯୋଉ ସୁଅ କାଟୁଥିଲା, ଦେଖନ୍ତୁ ଏଠିକି ଆବାଜ ହଉଛି, ମାନେ ସୁ ସୁ ଆବାଜଟା ଏପର୍ଯ୍ୟନ୍ତ ହଉଛି। ଆପଣମାନେ ଦେଖିପାରୁଥିବେ ପୁରା ପାଣି ଏପଟେ ପୁରା ଫୁଲ ହେଇଯାଇଛି। ଏପଟେ ଦେଖନ୍ତୁ ବର୍ଷା ଉଠେଇଛି, ବର୍ଷା କଣ୍ଟିନ୍ୟୁ ହେଇଛି 2 ଦିନ। ବର୍ଷା ହବା ଭିତରେ ଏମିତି ସବୁ ଅବସ୍ଥା ହେଇଯାଇଛି। ଏଇପଟ ଏରିଆ ସବୁ ଆମର ଉଞ୍ଚା ଏରିଆ, ସେଥିଲାଗି ଏପଟରେ ବେଶୀ ପାଣି ହେଇନି। ତ ଏପଟେ ଆପଣମାନେ ଦେଖିପାରୁଥିବେ ପୁରା ମାନେ ନଦୀ ନୁହଁ, ଏଟା ବନ୍ୟା, ସ୍ୱତ ବନ୍ୟା ହେଇଯାଇଛି ଏଠି ପୁରା। ଏଠି ଆମର ମହାନଦୀ ହେଇଯାଇଛି ଏଠି। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହଉଛି ରୋଡ ସାଇଡ ର ଭ୍ୟୁ। ରୋଡ ସାଇଡ ରେ ଟୋଟାଲ ପାଣି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ ପୁରା ଏତେ ପାଣି ଯେ କି ମାନେ ଆପଣ ତା ଭିତରକୁ ଗଲେ ନିହାତି ଆପଣଙ୍କୁ ପେଟେ ପାଣି ହବ, ମାନେ ପେଟ ପର୍ଯ୍ୟନ୍ତ, ମାନେ ଏଇ ଲେବୁଲର ପାଣି ହେଇଯାଇଛି ସବୁଆଡେ। ତ ଦେଖନ୍ତୁ ଏପଟେ ବି ବହୁତ ପାଣି ହେଇଛି, ବଟ ଏପଟେ ଗୋଟେ ଚଳିଲା ବାଗିଆ ପାଣି ହେଇଛି ହେଲା। ତ ଏପଟରେ ଏତେ ପାଣି ହେଇଛି ଯେ କି ମାନେ କହିହବନି, ମାନେ ଅଥଳ ପାଣି। କିନ୍ତୁ ଏପଟେ କମ ପାଣି ଅଛି ବୋଲି ଦେଖନ୍ତୁ ଟ୍ରାକ୍ଟର ବି ଏଠି ବୁଲି ପାରୁଛି। ଦେଖନ୍ତୁ ଟ୍ରାକ୍ଟର ବୁଲିବାର ଦୃଶ୍ୟ ଦେଖେଇ ଦଉଛି ଆପଣମାନଙ୍କୁ। ଦେଖନ୍ତୁ ଏଠି ବିଲ ଚାଷ ହଉଛି, ଟ୍ରାକ୍ଟର କିନ୍ତୁ ହଳ ବୁଲେଇ ଦେଖନ୍ତୁ, ବୋଧେ ଇଞ୍ଜିନ ଜାମ୍ ହେଇଛି। ଦେଖନ୍ତୁ ଇଞ୍ଜିନ ଜାମ୍ ହେଇଛି, ବୁଲୁଛି। ତ ହଳ ହଉଥିଲା, ଅଟକି ଯାଇଛି। ତଥାପି ଟାୟାର ବୁଡି ଯାଉଛି, ଆଗ ଟାୟାର ବୁଡି ଯାଉଛି। ଦେଖନ୍ତୁ ଆଗ ଟାୟାର ବୁଡି ଯାଉଛି, ମାନେ କେତେ ପାଣି ଏଠି ଜାଣିପାରୁଥିବେ। ଆଉ ଏଇଠି ଦେଖନ୍ତୁ ବନ୍ଧା ହେଇଛି, କାରଣ ଏଇ ଯୋଉ ପୋଲରୁ ପାଣି ଯାଉଥିଲା ଏଇଠି ବନ୍ଧ ଦିଆହେଇଛି, କାରଣ ଏପଟରେ ଯୋଉ ପାଣି ପଶୁଥିଲା, ଏଟା ସେପଟରୁ ପାଣି ଖସୁଥିଲା, ମାନେ ସେପଟରୁ ପାଣି ଆସୁଥିଲା ଏପଟକୁ, କିନ୍ତୁ ଏପଟେ ଏତେ ପାଣି ହେଇଛି ଏପଟରୁ ପେଲୁଛି ସେପଟକୁ। ଦେଖନ୍ତୁ ଏପଟ ପୁରା ଫୁଲ ପାଣି ଅଛି, ଏବେ ମୂଷା ଯାଉଛି ପାଣି ଏଠି। ଏଇଟା ହଉଛି ଇଭିନିଂ ର ଭ୍ୟୁ, ଆପଣମାନଙ୍କୁ ଦେଖୁଛି ଆମ ଗାଁର ଏଇଟା ଇଭିନିଂ। ଆମେ ଆସିଛୁ ଏବେ ଆମ ପଡ଼ିଆ ପାଖାପାଖି ବୁଲିବା ପାଇଁ, ଡେଲି ଯୋଉଠି ଆସୁ ବୁଲିବା ପାଇଁ। ବାଦଲ ଦେଖନ୍ତୁ ସେଠି ଫୋନରେ ଗପୁଛି। ତ ଏଇଠି ଦେଖନ୍ତୁ ଗାଡ଼ି ଖରାପ ହେଇଯାଇଛି, ଗାଡ଼ି ଅଛି। ଆମେ ଡେଲି ସନ୍ଧ୍ୟାବେଳେ ଏଇପଟେ ବୁଲିବାକୁ ଆସୁ। ଆପଣଙ୍କୁ ଭାବିଲି ଆଜି ଗୋଟେ ଭିଡ଼ିଓ କରି ଦେଖେଇଦେବି ଆମ ଗାଁରେ କେମିତି ପାଣି ହେଇଛି। ଏପଟେ ବିଲ ସବୁ ଏମିତି ବୁଡ଼ି ଯାଇଛି ଯେ ଏତେବେଳୁ ଯେଉଁଗୁଡ଼ା ସବୁ ଚାଷ ହେବା କଥା ସେଟା ଚାଷ ହେଇପାରୁନି। ତ ସେଗୁଡ଼ା ସବୁ ଏଇଖିଣା ହଳ ବି ହେଇପାରୁନି, କାରଣ ପାଣି ଏତେ ଯେ କି ଏପଟେ ଗାଡ଼ି ବୁଲି ପାରୁନି। ଦେଖନ୍ତୁ ଏଇଗୁଡ଼ା ଅଧା ରୁଆ ହେଇଥିଲା, ଦେଖିପାରୁଥିବେ ସବୁ ଧାନ ହେଇଛି, ସବୁ ବୁଡ଼ି ଯାଇଛି, ପୁରା ଟୋଟାଲ ବୁଡ଼ି ଯାଇଛି, ଆଉ କିଛି ନାହିଁ ବୋଲି କହିବାକୁ ଚଳେ। ଦେଖନ୍ତୁ ଏମାନେ ଆମ ଯୋଉ ଗାଁ ଲୋକମାନେ ସେଠି ଠିଆ ହେଇଛନ୍ତି। ଗୋଟେ ଗାଡ଼ି ହଳ ବୁଲୁଥିଲା, ଗାଡ଼ି ଖରାପ ହେଇକି ପଡ଼ିଛି। କାମ ହେଲା ପରେ ପୁଣି ଚାଲିବ। ଆପଣଙ୍କୁ ଦେଖୁଛି ଇଭିନିଂର ଭ୍ୟୁ କେତେ ସୁନ୍ଦର ଲାଗୁଛି ଏବେ ଦେଖନ୍ତୁ। ପାଣି ହେଇକି ଟୋଟାଲି ଗୋଟେ ଗଡ଼ିଆ ଟାଇପର ହେଇଯାଇଛି। କାଲି ଆପଣମାନେ ଦେଖିଥିଲେ ଆହୁରି ପାଣି ହେଇଥିଲା, ଏବେ ଟିକେ ତ ହାଲକା କମିଛି, ବଟ୍ କାଲି ବହୁତ ପାଣି ଥିଲା। ଆଉ ଗୋଟେ ଟୋକା ଦେଖନ୍ତୁ ଖାଲି ଗପୁଛି ବୁଲି ବୁଲି,
ସେମାନେ ନା ତ ମୁଁ କଣ କରିବି?
କାହା ସାଙ୍ଗରେ ଗଲା ଗପ ଚଲେଇଛି, ଖାଲି ଝଗଡ଼ା କରି ଚାଲିଛି ସେତେବେଳୁ। ଦେଖନ୍ତୁ ଏଇ ପଡ଼ିଆରେ ଆମେ ସବୁବେଳେ ଆସି କ୍ରିକେଟ ଖେଳୁ, ଆପଣମାନେ ଜାଣିଥିବେ। ମୁଁ ଏଠି ରିଲ୍ସ ଫିଲ୍ସ ବଗେରା କରେ। ସବୁ ପଡ଼ିଆରେ ବି ପାଣି ପଶିଯାଇଛି, ମାନେ ଆଉ ପାଣି କୋଉ ଜାଗା ହିଁ ଛାଡ଼ିନି। ଜଗନ୍ନାଥ ସ୍ୱାମୀ ନୟନପଥ ଗାମୀ ସବୁ ବୁଡ଼େଇ ପକେଇଛି। ଦେଖିପାରୁଥିବେ କେମିତି ପାଣିର ଦୃଶ୍ୟ, ଟୋଟାଲି ପାଣିମୟ। ଆମ ରୋଡକୁ ଖାଲି ଛାଡ଼ିଦେଲେ ଆଉ ସବୁଆଡ଼େ ପାଣି। ଆମର ରୋଡ ଦେଖନ୍ତୁ, ସେ ରୋଡଟା ହିଁ ପାଣି ନାହିଁ, ନହେଲେ ଏଇଗୁଡ଼ା ସବୁ ଦେଖନ୍ତୁ ତଳି ଫଳି ବୁଡ଼ି ଯାଇଛି, ପୁରା ନଷ୍ଟ ହେଇଯାଇଛି। ଏପଟେ ଦେଖିପାରୁଥିବେ ନଳିତା ଗଛ ଲାଗିଥିଲା ସେ ଭିତରେ, ନଳିତା ଗଛ ସବୁ ବୁଡ଼ି ଯାଇଛି। ସେପଟେ ବି ଦେଖିପାରୁଥିବେ, ସେଠି ବୁଡ଼ି ଯାଇଛି। ପୁରା ଟୋଟାଲି ସବୁଆଡ଼େ ବୁଡ଼ି ଯାଇଛି। ପଡ଼ିଆ ଏଇଠି ଖାଲି ଯାହା ଉଞ୍ଚା ଅଛି। ସେପଟେ ଦେଖନ୍ତୁ, ଲୋକ ଠିଆ ହେଇକି ମାଛ ଧରୁଛନ୍ତି ସେପଟେ। ତ ଆପଣମାନେ ଦେଖିପାରୁଥିବେ, ଏପଟେ ଆମର ନଈ ସମୁଦ୍ର ପାଟି ଅଛି। ଆପଣମାନେ ବିଲିଭ୍ କରିପାରୁଛନ୍ତି ଏଇଟା ବିଲ ବୋଲି? ଏଇଟା ହଉଛି ନଈ, ପୁରା ନଈ ହେଇଯାଇଛି। ତ ଏ ବାଦଲ ବାବୁ, ବାଦଲ ବାବୁ, ମୁଁ ପଚାରିବା, ବାଦଲ ବାବୁ ଟିକେ ଶୁଣିଲ। ମୁଁ କହିଲି ଏଇ ଯୋଉ ଏଇଟା ସବୁ ବିଲ ନା ନଈ?
ଏଇଟା ହଉଛି ବିଲ, ପାଣି ହେଇଯାଇଛି। ଆମ କେନ୍ଦ୍ରାପଡ଼ାରେ ପାଣି ହେଇଯାଇଛି, ବଡ଼ ମଙ୍ଗରାଜପୁରରେ ପାଣି ହେଇଯାଇଛି। ତାଙ୍କ ପୁରା ଚାଷ କାମ ପୁରା ବନ୍ଦ ଅଛି। ତାପରେ ଏବେ ପାଣି କମିଲେ ଚାଷ କାମ ହବ, ଆଉ ନହେଲେ ସେମିତି ବୁଡ଼ିବ ସେମିତି। ଦି ମାସରେ ଫେଣି ଚାଷ କାମ ଫେଣି ଷ୍ଟାର୍ଟ ହବ, ଆଉ ପାଣି କମିଲେ ଆଉ।
ତ ଆପଣ ଦେଖିପାରୁଥିବେ ତଳି ବିଲ କେମିତି ସବୁ ବୁଡ଼ି ଯାଇଛି। ଦେଖନ୍ତୁ, ଏପଟେ ସବୁ ତଳି ବିଲ ସବୁ ବୁଡ଼ିକି, ଏପଟେ ସବୁ ରୁଆ ହେଇଥିଲା, ସବୁ ନଷ୍ଟ ହେଇଯାଇଛି। କେତେ ଭ୍ୟୁଜଟା ବଢ଼ିଆ ଆସୁଛି ଦେଖନ୍ତୁ, ଭ୍ୟୁଟା କେତେ ବଢ଼ିଆ ଆସୁଛି। ହେଲେ କ'ଣ ହବ ଭାଇ, ଚାଷୀ ଲୋକଙ୍କ ମାନେ କେତେ ପରିଶ୍ରମ କରିକି ରୋଇଥିଲେ, ଏ ସବୁ ବୁଡ଼ି ଯାଇଛି ଭାଇ। ତ ଯେଉଁମାନେ ବି ସବୁ ଚାଷ କାମ କରିଥିଲେ, ସମସ୍ତଙ୍କର ଲସ୍ ହେଇଯାଇଛି, ମାନେ ଘାଟା ହେଇଯାଇଛି। କାରଣ ଧାନ ଫାନ ସବୁ ବୁଡ଼ି ଯାଇଛି। ମାନେ ଚାଷୀ ଲୋକମାନେ କେତେ କଷ୍ଟ କରିକି ଗୋଟେ ମାନେ ରୁଆ ରୁଇ କାମ ହେରିକା ସବୁ କରୁଥିଲେ, ଦେଖନ୍ତୁ ଟୋଟାଲି ପାଣି ମଗ୍ନ ହେଇଯାଇଛି। ମାନେ ସେଇଠି ଯଦି ମୁଁ ଏବେ ଯିବି ତ ଲିଟରାଲି ମୋତେ ଏଇଖିଣା ଅଣ୍ଟାଏ ଖଣ୍ଡେ ପାଣି ହବ, ମାନେ ଏତେ ପାଣି ହେଇଯାଇଛି। ତ ଏଇପଟ ହେଉଛି ଉଞ୍ଚା ବିଲ ବୋଲି ଏପଟେ ଟିକେ କମ୍ ପାଣି ଅଛି, ସେଥିଲାଗି ଦେଖିପାରୁଥିବେ ଏଠି ରୁଆ ରୁଇ କାମ ଚାଲିଛି। ତ ଏପଟେ ସବୁ ଠିକଠାକ ଅଛି, ମାନେ ଆଭରେଜ ପାଣି ଅଛି, ତଥାପି ହିଡ଼ ବୁଡ଼ିଆ ବୁଡ଼ିଆ ହେଇଛି, ଆପଣ ଦେଖିପାରୁଥିବେ। କିନ୍ତୁ ଏପଟ ପୁରା ଏକଦମ ତଳି କିଆରି ବୁଡ଼ି ବାଡ଼ିକି ତା ଉପରେ ପାଣି ଚାଲିଛି ସବୁ। ଏତେ ଏତେ ତଳି ସବୁ ନଷ୍ଟ, ଧାନ ଏଗୁଡ଼ା ସବୁ ରୁଆ ହେଇଛି, ଦେଖନ୍ତୁ ବାହାରିଛି ଟିକେ ଟିକେ, ସେଗୁଡ଼ା ସବୁ ବୁଡ଼ି ଯାଇଛି। ତ ଏଇଟା ଥିଲା ଆମର ଗୋଟେ ଛୋଟ ବ୍ଲଗ, ଯୋଉଟାକି ଆମ ଗାଁର କ୍ଷେତ ଉପରେ ଥିଲା। ବିଲ କେମିତି କ'ଣ ସବୁ ପାଣି ହେଇଯାଇଛି ଆଉ ବିଲ ଆମର କେମିତି ଜଳମଗ୍ନ ହେଇଯାଇଛି, ଆପଣ ଦେଖିପାରୁଥିବେ। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୋ ଚ୍ୟାନେଲ ନା ମିଷ୍ଟର ଦୀପୁ ବ୍ଲଗ୍ସ। ଯୋଡ଼ି ହେଇକି ଥାନ୍ତୁ ନୂଆ ଗୋଟେ ବ୍ଲଗ୍ ପାଇଁ। ତ ସବୁ ପ୍ରକାର ବ୍ଲଗ୍ ମୁଁ ଏଠି ଆଣୁଛି, ତ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ।